ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଫେବୃଆରୀ 21ରୁ ମେଟ୍ରିକ ପରୀକ୍ଷା, ଗଣିତ ପରୀକ୍ଷା ପାଇଁ ଦିଆଯିବ ଅଧିକ 15 ମିନିଟ୍। ଆସିଲା ବଡ଼ ଖବର। ଫେବୃଆରୀ 21ରୁ ହେବ ମେଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ ମେଟ୍ରିକ ପରୀକ୍ଷା। 21ରେ ଏମ୍ଆଇଏଲ୍, 24ରେ ଇଂଲିଶ ପରୀକ୍ଷା ଅନୁଷ୍ଠିତ ହେବ। 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, 6ରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ପରୀକ୍ଷା ହେବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ଦିଆଯିବ, ଯାହାଫଳରେ ଗଣିତ ପରୀକ୍ଷା 11:45ରେ ସରିବ। ପରବର୍ତ୍ତୀ ନ୍ୟୁଜ୍, ଧାନ ସଂଗ୍ରହ ନେବ ଉତ୍ସବ ରୂପ, ସମ୍ପୂର୍ଣ୍ଣ ବନ୍ଦ ହେବ କଟଣୀ ଛଟଣୀ। ଏଥର ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ କରାଯିବ ଚାଷୀ ସମାବେଶ। ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରେ ରାଜ୍ୟସ୍ତରୀୟ କୃଷକ ସମାବେଶ ଆୟୋଜନ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଧାନର କୁଇଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଆସନ୍ତା 20 ତାରିଖରୁ ବରଗଡ଼ରୁ ଧାନ କିଣା ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆସନ୍ତା 20 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ଧାନ ବିକିଥିବା ଚାଷୀଙ୍କୁ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ଗୋଟେ ମାସ ରହିବ। ଏହାକୁ ଆଉ 7 ଦିନ ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। କଟଣୀ ଛଟଣୀ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ୍ ପଠାଯିବ। ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚେତାବନୀ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। ଏଥର କଟଣୀ ଛଟଣୀ ହେବ ନାହିଁ। ସେଥିପାଇଁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମଧ୍ୟାହ୍ନ ଭୋଜନ ମୂଲ୍ୟ 1 ଟଙ୍କା ବଢ଼ିବ। ମଧ୍ୟାହ୍ନ ଭୋଜନରେ ପ୍ରତି ବିଦ୍ୟାର୍ଥୀଙ୍କ ପିଛା 1 ଟଙ୍କା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନର ବଜାର ଦରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ବିଦ୍ୟାର୍ଥୀ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ନ୍ୟୁଜ୍, ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ରାଜ୍ୟସ୍ତରୀୟ ଶିଶୁ ଦିବସ ମହୋତ୍ସବରେ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିବେ। ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କମିଲା ସୁନା ଦର, 10 ଗ୍ରାମ ପିଛା 1100 ଟଙ୍କା ହ୍ରାସ। କମିଲା ସୁନା ଦର। ସୁନା ଦର 10 ଗ୍ରାମ ପିଛା 1100 ଟଙ୍କା କମିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 75,650 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 69,350 ଟଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଆଜି ଓଡ଼ିଶା ଆସିବେ ମୋଦି। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ। ଏହା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ନ୍ୟୁଜ୍, ରୂପା ଛାଉଣି ହେବ ପତିତପାବନ ଗୁମୁଟ ଦୁଆର ବନ୍ଧ। ଶ୍ରୀମନ୍ଦିର ସିଂହଦ୍ୱାର ପତିତପାବନ ମନ୍ଦିର ହେବ ରୂପା ଛାଉଣି। ପତିତପାବନ ଗୁମୁଟ ଦୁଆରବନ୍ଧ, ମହାପ୍ରଭୁଙ୍କ ରତ୍ନ ପଲଙ୍କ, ଭଣ୍ଡାର ଘର ନିକଟ ଲୋକନାଥ ମନ୍ଦିର ଦୁଆରବନ୍ଧ ବି ରୂପା ଛାଉଣି ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆଜିଠାରୁ ଐତିହାସିକ ବାଲିଯାତ୍ରା। ଶୁକ୍ରବାରଠାରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ବାଲିପଠାରେ 22 ତାରିଖ ଯାଏଁ ଚାଲିବ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଏହି ମେଳାକୁ ଉଦ୍ଘାଟନ କରିବେ। ଏହି ଅବସରରେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ ଯୋଗ ଦେବେ। ଗତବର୍ଷ 60 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରା ବୁଲୁଥିବା ବେଳେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ବାଲିଯାତ୍ରା ଭିଡ଼। ଏହାଛଡ଼ା ମହାନଦୀରେ ଲେଜର ଶୋ, ଡ୍ରୋନ୍ ଶୋ ଏବଂ ଜଳକ୍ରୀଡ଼ାର ଭରପୁର ଆନନ୍ଦ ନେଇପାରିବେ ଲୋକେ। ପରବର୍ତ୍ତୀ ନ୍ୟୁଜ୍, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସିବିଏସ୍ଇ ସିଲାବସ୍ ହ୍ରାସ ହେବ। ସିବିଏସ୍ଇ ଆସନ୍ତା 2025 ବୋର୍ଡ ପରୀକ୍ଷା ପାଇଁ ଦଶମ ଏବଂ ଦ୍ୱାଦଶ ସିଲାବସରେ 15% ପର୍ଯ୍ୟନ୍ତ ହ୍ରାସ କରିବାକୁ ଘୋଷଣା କରିଛି। ଛାତ୍ରଛାତ୍ରୀମାନଙ୍କୁ ଗଭୀର ଅଧ୍ୟୟନ କରିବାର ସୁଯୋଗ ଦେବା ଏବଂ ପାଠଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି।
ପରବର୍ତ୍ତୀ ନ୍ୟୁଜ୍, 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଜାଣନ୍ତୁ କାହାକୁ ମିଳିଲା କେଉଁ ପୁରସ୍କାର। ଗୁରୁବାର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ବିବେଚିତାମାନଙ୍କ ନାମ ଘୋଷଣା କରାଯାଇଛି। ଏକା ସାଙ୍ଗରେ 3 ବର୍ଷ ପାଇଁ ପୁରସ୍କାର ଘୋଷଣା ହୋଇଥିବା ବେଳେ 2020 ପାଇଁ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ପ୍ରତୀକ୍ଷା ଓ ଡାଲଚିନି ଏବଂ 2022 ପାଇଁ ଦମନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ସେହିଭଳି 2020ରେ ରୋମିଓ ରାଜା ପାଇଁ ଅମ୍ଳାନ ଦାସ ଏବଂ ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର, 2021ରେ ଭୋକ ପାଇଁ ଅଙ୍କିତ କୁମାର ଓ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ 2022 ପାଇଁ ବାବୁସାନ ମହାନ୍ତିଙ୍କୁ ଶ୍ରେଷ୍ଠ ନାୟକ ବିବେଚିତ ହୋଇଛନ୍ତି। ଏଥିସହିତ ଜୀବନବ୍ୟାପୀ ସାଧନା ପାଇଁ 3 ବର୍ଷରେ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ମିଳିଛି। 2020ରେ ଅନନ୍ତ ମହାପାତ୍ର, 2021ରେ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ଏହି ପୁରସ୍କାର ମିଳିବ। ପରବର୍ତ୍ତୀ ନ୍ୟୁଜ୍, 24 ଘଣ୍ଟା ପରେ ଖସିବ ପାରଦ। ଶୀତକୁ ନେଇ ବଡ଼ ସୂଚନା ଦେଲେ ପାଣିପାଗ ବିଭାଗ। କାର୍ତ୍ତିକ ମାସ ଶେଷ ହେବାକୁ ବସିଲାଣି, ହେଲେ ଏଯାଏଁ ଆସିନି ଶୀତ। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ଖସିବ ପାରଦ, ଅର୍ଥାତ୍ ଖୁବ୍ ଶୀଘ୍ର ପଡ଼ିବ ଥଣ୍ଡା। ପାଣିପାଗ ବିଭାଗର ସୂଚନା ଅନୁସାରେ ତାପମାତ୍ରା 2-4 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାର 24 ଉପକୂଳ ଗ୍ରାମକୁ ମିଳିଲା ସୁନାମି ପ୍ରସ୍ତୁତ ଟ୍ୟାଗ୍। ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀରେ ଓଡ଼ିଶାର ଛଅଟି ଜିଲ୍ଲାର 24ଟି ସୁନାମି ପ୍ରବଣ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ୟୁନେସ୍କୋର ଅନ୍ତଃ ମହାସାଗରୀୟ ଆୟୋଗ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଛନ୍ତି। ଏହି ସୁନାମି ପ୍ରବଣ ଗ୍ରାମଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ବ୍ୟତୀତ ଓଡ଼ିଶାର ଦୁଇଟି ସୁନାମି ସ୍ୱୀକୃତିପ୍ରାପ୍ତ ଗ୍ରାମ ଜଗତସିଂହପୁର ଜିଲ୍ଲାର ନୋଲିଆସାହି ଏବଂ ଗଞ୍ଜାମ ଜିଲ୍ଲାର ଭେଙ୍କଡ଼ା ରାୟପୁର ଗ୍ରାମ ପାଇଁ ସୁନାମି ପ୍ରସ୍ତୁତ ପ୍ରମାଣପତ୍ର ନବୀକରଣ କରାଯାଇଛି। ଏହି ଦୁଇ ଗାଁ 2020ରେ ଆଇଓସି ୟୁନେସ୍କୋ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଥିଲେ। ପରବର୍ତ୍ତୀ ନ୍ୟୁଜ୍, OSSTET 2024 ପାଇଁ ବିଜ୍ଞପ୍ତି ପ୍ରକାଶ, 19 ତାରିଖରୁ ଆବେଦନ। OSSTET 2024 ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ନଭେମ୍ବର 19 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଥିବା ବେଳେ ଏହା ଆସନ୍ତା ଡିସେମ୍ବର 1 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inକୁ ଯାଇ ଆବେଦନ କରିପାରିବେ। ପରୀକ୍ଷା ଫି ମଧ୍ୟ ଅନଲାଇନ୍ ଦେବାକୁ ପଡ଼ିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.